ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଦଶମ ଶ୍ରେଣୀ ବିଷୟ ମାତୃଭାଷାର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସର ନାମ କ'ଣ? ଅପସନ୍ରେ ଅଛି ଏ ମାମୁଁ, ବି ଛଅ ମାଣ ଆଠ ଗୁଣ୍ଡ, ସି ମାମୁଁ ଭଣଜା ନା ଡି କଣା ମାମୁଁ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କଣା ମାମୁଁ। ଡି ଉପରେ ଟିକ୍ ଚିହ୍ନ ଦେବା। 2 ନମ୍ବର, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କଠାରୁ ବର ଲାଭ କରିଥିଲେ? ଏ ମହିଷାସୁର, ବି ପୁରାସୁର, ସି ଅଶ୍ଳେଷା ନା ଡି ଅନ୍ଧକାସୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅଶ୍ଳେଷା। ସି ଉପରେ ଟିକ୍ ଚିହ୍ନ ଦେବା। 3 ନମ୍ବର, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରୁଛି? ଅପସନ୍ରେ ଅଛି ଏ ଗଙ୍ଗା ନଦୀ, ବି ସମୁଦ୍ର ଜଳ, ସି ଝରଣା ଜଳ ନା ଡି କାବେରୀ ନଦୀ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସମୁଦ୍ର ଜଳ। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 4 ନମ୍ବର, ରାମକୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପ୍ରବର୍ତ୍ତାଇଥିଲେ? ଏ ପାର୍ବତୀ, ବି ଶ୍ରୀକୃଷ୍ଣ, ସି ମହାଲକ୍ଷ୍ମୀ ନା ଡି ସହଦେବ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପାର୍ବତୀ। ଏ ଉପରେ ଟିକ୍ ଚିହ୍ନ ଦେବା। 5 ନମ୍ବର, ଆଦିକବି ସାରଳା ଦାସ କେଉଁ ଶତାବ୍ଦୀର କବି? ଏ ଦ୍ୱାଦଶ ଶତାବ୍ଦୀ, ବି ଷୋଡ଼ଶ ଶତାବ୍ଦୀ, ସି ସପ୍ତଦଶ ଶତାବ୍ଦୀ ନା ଡି ପଞ୍ଚଦଶ ଶତାବ୍ଦୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପଞ୍ଚଦଶ ଶତାବ୍ଦୀ। ଡି ଉପରେ ଟିକ୍ ଚିହ୍ନ ଦେବା। 6 ନମ୍ବର, ଶ୍ରୀରାମ ସମୁଦ୍ର କୂଳରେ କେଉଁ ଶଯ୍ୟାରେ ଶୟନ କରିଥିଲେ? ଏ ବାଲୁକା ଶଯ୍ୟା, ବି କୁଶ ଶଯ୍ୟା, ସି ପତ୍ର ଶଯ୍ୟା ନା ଡି ମୃତ୍ତିକା ଶଯ୍ୟା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କୁଶ ଶଯ୍ୟା। ବି ଉପରେ ଟିକ୍ ଚିହ୍ନ ଦେବା। 7 ନମ୍ବର, ଅଙ୍ଗଦଙ୍କ ପିତୃବ୍ୟଙ୍କ ନାମ କ'ଣ? ଏ ବାଲି, ବି ସୁଗ୍ରୀବ, ସି ସୁଷେଣ ନା ଡି ହନୁମାନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସୁଗ୍ରୀବ। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ଧନ୍ୟ ରଥେ ତୁମ ଜନ୍ମ ଶୁଭକ୍ଷଣେ, ଏଠାରେ ରଥେ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଏ ରାଧାନାଥ ରଥ, ବି ରାଧାନାଥ ରାୟ, ସି ବଳଦେବ ରଥ ନା ଡି ଉପେନ୍ଦ୍ର ଭଞ୍ଜ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବଳଦେବ ରଥ। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 9 ନମ୍ବର, ଜ୍ୟୋତ୍ସ୍ନା ବିଧୌତ ରଜନୀରେ ସୃଷ୍ଟି କିପରି ଦୃଶ୍ୟମାନ? ଏ ପାରଦ ଧୌତ, ବି ନୈସର୍ଗିକ ଶୋଭା ନା ସି କୁଙ୍କୁମ ବର୍ଣ୍ଣା, ଡି ପୀତବର୍ଣ୍ଣା। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପାରଦ ଧୌତ। ଏ ଉପରେ ଟିକ୍ ଚିହ୍ନ ଦେବା। 10 ନମ୍ବର, ଭାବେ ପାପମୂର୍ତ୍ତି ପରି ଅଟଇ ସେ, ଏଠାରେ ପାପମୂର୍ତ୍ତି ବୋଲି କାହାକୁ କୁହାଯାଇଛି? ଅପସନ୍ରେ ଅଛି ଏ ଚିଲିକା, ବି ମଶାଳ, ସି ମୀନଜୀବୀ ନା ଡି ତରଣୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି। ବି ଉପରେ ଟିକ୍ ଚିହ୍ନ ଦେବା। 11 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ? ଏ ମାତା, ବି ଗୁରୁ, ସି ଦାତା ନା ଡି ପିତା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ପିତା। ଡି ଉପରେ ଟିକ୍ ଚିହ୍ନ ଦେବା। 12 ନମ୍ବର, ବୋଇତ ଗୁଡ଼ିକ କାହା ଉପରେ ଦୋହଲି ଦୋହଲି ଆସୁଥିଲା? ଏ ତରଙ୍ଗରେ, ବି ଜଳରେ, ସି ତଳେଇରେ ନା ଡି କାତରେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ତରଙ୍ଗରେ। ଏ ଉପରେ ଟିକ୍ ଚିହ୍ନ ଦେବା। 13 ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ଥ କବି ରୂପେ ଘୋଷଣା କରାଯାଇଥିଲା? ଏ ବାଲେଶ୍ୱର ଜିଲ୍ଲା ସ୍କୁଲ, ବି ଭଦ୍ରକ ହାଇସ୍କୁଲ, ସି ରେଭେନ୍ସା ହାଇସ୍କୁଲ ନା ଡି ବାରବାଟୀ ବିଦ୍ୟାଳୟ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଭଦ୍ରକ ହାଇସ୍କୁଲ। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 14 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ବୋଲି ବର୍ଣ୍ଣନା କରିଛନ୍ତି? ଏ ମହାତ୍ମା ଗାନ୍ଧୀ, ବି ରାଧାନାଥ ରାୟ ନା ସି ରବୀନ୍ଦ୍ରନାଥ ନା ଡି ସୁଭାଷ ଚନ୍ଦ୍ର ବୋଷ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ମହାତ୍ମା ଗାନ୍ଧୀ। ଏ ଉପରେ ଟିକ୍ ଚିହ୍ନ ଦେବା। 15 ନମ୍ବର, ମହାଭାରତର କର୍ଣ୍ଣଧାର କିଏ? ଏ ଧୃତରାଷ୍ଟ୍ର, ବି କର୍ଣ୍ଣ, ସି ଦୁର୍ଯ୍ୟୋଧନ ନା ଡି ଶ୍ରୀକୃଷ୍ଣ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ଶ୍ରୀକୃଷ୍ଣ। ଡି ଉପରେ ଟିକ୍ ଚିହ୍ନ ଦେବା। 16 ନମ୍ବର, ଏରକାର ବନ କେଉଁ ସ୍ଥାନରେ ଥିଲା? ଅପସନ୍ରେ ଅଛି ଏ ହରିଦ୍ୱାରଠାରେ, ବି ଶ୍ରୀକ୍ଷେତ୍ରଠାରେ, ସି ପ୍ରଭାସ ତୀର୍ଥରେ ନା ଡି ଅର୍କକ୍ଷେତ୍ରରେ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପ୍ରଭାସ ତୀର୍ଥରେ। ତ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 17 ନମ୍ବର, ବିଶ୍ୱର ଭାର ବହନ କରିଥିବା ଗ୍ରୀସୀୟ ଦେବତାଙ୍କ ନାମ କ'ଣ? ଅପସନ୍ରେ ଅଛି ଏ ଆଟଲାସ୍, ବି ଜୁପିଟର, ସି ଅଲିମ୍ପାସ୍ ନା ଡି ମିଡାସ୍। ସଠିକ୍ ଉତ୍ତର ହେଇଯିବ ଏହାର ଅପସନ୍ ନମ୍ବର ଏ ଆଟଲାସ୍। ଏ ଉପରେ ଟିକ୍ ଚିହ୍ନ ଦେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ।
ତାପରେ 18 ନମ୍ବର, ଆହବ ଶବ୍ଦର ଅର୍ଥ କ'ଣ? ଏ ଡାକିବା, ବି ଯୁଦ୍ଧ, ସି ବଡ଼ ପାଟି କରିବା ନା ଡି ଆହତ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଯୁଦ୍ଧ। ବି ଉପରେ ଟିକ୍ ଚିହ୍ନ ଦେବା। 19 ନମ୍ବର, ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? ଅପସନ୍ରେ ଅଛି ଏ ମଧୁସୂଦନ ରାଓ, ବି କୃଷ୍ଣଚନ୍ଦ୍ର ଗଜପତି, ସି ମଧୁସୂଦନ ଦାସ ନା ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମଧୁସୂଦନ ଦାସ। ତାପରେ 20 ନମ୍ବର, ଭୋଗ କେଉଁ ସଭ୍ୟତାର ଆଦର୍ଶ ନଥିଲା? ଅପସନ୍ରେ ଅଛି ଏ ଭାରତୀୟ, ବି ଆଫ୍ରିକୀୟ, ସି ରୋମୀୟ ନା ଡି ପାଶ୍ଚାତ୍ୟ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଭାରତୀୟ। ଏ ଉପରେ ଟିକ୍ ଚିହ୍ନ ଦେବା। 21 ନମ୍ବର, ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷକୁ କ'ଣ କୁହାଯାଏ? ଏ କୃଷ୍ଣକାୟ, ବି ନିଗ୍ରୋ, ସି ଆଦିମାନବ ନା ଡି ସୌରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସୌରା। ଡି ଉପରେ ଟିକ୍ ଚିହ୍ନ ଦେବା। 22 ନମ୍ବର, ବର୍ତ୍ତମାନ ବୈଜ୍ଞାନିକ କ'ଣ ସୃଷ୍ଟି କରିପାରି ନାହାନ୍ତି? ଏ ଜୀବନ୍ତ ପଦାର୍ଥ, ବି ତରଳ ପଦାର୍ଥ, ସି ପ୍ରାଣୀ ଅଙ୍ଗ ନା ଡି ଜୈବ ପଦାର୍ଥ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଜୀବନ୍ତ ପଦାର୍ଥ। ଏ ଉପରେ ଟିକ୍ ଚିହ୍ନ ଦେବା। 23 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପତ୍ନୀଙ୍କ ନାମ କ'ଣ? ଏ କନକଲତା, ବି ମାଧବୀଲତା, ସି ନୟନତାରା ନା ଡି ଲବଙ୍ଗଲତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଲବଙ୍ଗଲତା। ଡି ଉପରେ ଟିକ୍ ଚିହ୍ନ ଦେବା। 24 ନମ୍ବର, ଜାତିସ୍ମର କ'ଣ କରିପାରେ? ଏ ଜାତି କଥା ସ୍ମରଣ କରେ, ବି ପୂର୍ବଜନ୍ମର କଥା କହିପାରେ, ସି ପରଜନ୍ମର କଥା କହିପାରେ ନା ଡି ଯେ ଜାତିର ସ୍ମରଣୀୟ ଅଟନ୍ତି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ପୂର୍ବଜନ୍ମର କଥା କହିପାରେ। ବି ଉପରେ ଟିକ୍ ଚିହ୍ନ ଦେବା। 25 ନମ୍ବର, ସମସ୍ତ ଶିକ୍ଷିତ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଏ ଧନିକ, ବି ଆଭିଜାତ୍ୟ, ସି ଦରିଦ୍ର ନା ଡି ରାଜନୈତିକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଆଭିଜାତ୍ୟ। ବି ଉପରେ ଟିକ୍ ଚିହ୍ନ ଦେବା। 26 ନମ୍ବର, ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ଏ ମାନବର ବୈଷୟିକ ଉନ୍ନତି, ବି ମନୁଷ୍ୟର ଆଧ୍ୟାତ୍ମିକ ଉନ୍ନତି, ସି ମାନବର ସର୍ବାଙ୍ଗୀନ ଉନ୍ନତି ନା ଡି ମାନବର ରାଜନୈତିକ ଉନ୍ନତି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ମାନବର ସର୍ବାଙ୍ଗୀନ ଉନ୍ନତି। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 27 ନମ୍ବର, ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ ପରିବାର ସହ କେଉଁ ଜାଗାକୁ ପଳାଇ ଆସିଥିଲା? ଅପସନ୍ରେ ଅଛି ଏ ମୟୂରଭଞ୍ଜ, ବି ବାଲେଶ୍ୱର, ସି ରେମୁଣା ନା ଡି ଢମଣା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ରେମୁଣା। ସି ପାଖରେ ଟିକ୍ ଚିହ୍ନ ଦେବା। 28 ନମ୍ବର, ଲେଖକ କେଉଁ ରୁଟି କାଠୁରିଆକୁ ଖାଇବାକୁ ଦେଲେ? ଏ ବାସି ରୁଟି, ବି ଅସରପା ଚଢ଼ିଥିବା ରୁଟି, ସି ପୋଡ଼ା ରୁଟି ନା ଡି ଶୁଖିଲା ରୁଟି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଅସରପା ଚଢ଼ିଥିବା ରୁଟି। ବି ପାଖରେ ଟିକ୍ ଚିହ୍ନ ଦେବା। 29 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଏ ଦୟା, ବି ଭାର୍ଗବୀ, ସି ମହାନଦୀ ନା ଡି କୃଷ୍ଣା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଦୟା। ଏ ପାଖରେ ଟିକ୍ ଚିହ୍ନ ଦେବା। 30 ନମ୍ବର, କଳିଙ୍ଗର ରାଣୀଙ୍କ ନାମ କ'ଣ ଥିଲା? ଏ ରାଜେଶ୍ୱରୀ, ବି ଗାର୍ଗୀ, ସି ଲୋପାମୁଦ୍ରା ନା ଡି କୁରୁବକୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି କୁରୁବକୀ। ଡି ଉପରେ ଟିକ୍ ଚିହ୍ନ ଦେବା। 31 ନମ୍ବର, ଅଙ୍ଗଦ ଚୌଧୁରୀ କାହିଁକି ଚମକି ଉଠିଲେ? ଏ ଦୀର୍ଘଦେହୀ ପୁରୁଷଙ୍କୁ ଦେଖି, ବି ରାଜେଶ୍ୱରୀଙ୍କୁ ଦେଖି, ସି ରକ୍ତର ସୁଅ ଦେଖି ନା ଡି କୁରୁବକୀଙ୍କୁ ଦେଖି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଦୀର୍ଘଦେହୀ ପୁରୁଷଙ୍କୁ ଦେଖି। ଏ ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 32 ନମ୍ବର, ପୂରବୀ କାହାର ସହପାଠିନୀ ଥିଲେ? ଏ ପ୍ରୀତିଙ୍କର, ବି ସୁବ୍ରତଙ୍କର, ସି ଘନଶ୍ୟାମ ବାବୁଙ୍କର ନା ଡି ମହାପାତ୍ର ବାବୁଙ୍କର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସୁବ୍ରତଙ୍କର। ତ ବି ପାଖରେ ଟିକ୍ ଚିହ୍ନ ଦେବା। 33 ନମ୍ବର, ସୁବ୍ରତଙ୍କ ବୟସ ପାଖାପାଖି କେତେ? ଏ 35, ବି 45, ସି 48 ନା ଡି 40। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ 35। ଏ ଉପରେ ଟିକ୍ ଚିହ୍ନ ଦେବା। 34 ନମ୍ବର, ମହାପାତ୍ର ବାବୁ କେଉଁଠାରୁ ଆସିଥିଲେ? ଅପସନ୍ରେ ଅଛି ଏ ମାଡ୍ରାସରୁ, ବି କୋଲକାତାରୁ, ସି ବେଙ୍ଗାଲୁରୁରୁ ନା ଡି ପଦୁଚେରୀରୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ମାଡ୍ରାସରୁ। ଏ ଉପରେ ଟିକ୍ ଚିହ୍ନ ଦେବା। 35 ନମ୍ବର, ପୂରବୀଙ୍କ ସ୍ୱାମୀଙ୍କ ନାମ କ'ଣ? ଏ ସୁବ୍ରତ, ବି ଘନଶ୍ୟାମ, ସି ପ୍ରୀତିର ସାଙ୍ଗ ନା ଡି କ୍ୟାପ୍ଟେନ୍ ମହାପାତ୍ର। ସଠିକ୍ ଉତ୍ତର ହେଇଯିବ option number D captain Mohapatra. D ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 36 ନମ୍ବର, ଯାହା କରିବା ଉଚିତ ତାହା କର ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ? ଏ ଠିକ୍ କାମ, ବି କର୍ତ୍ତବ୍ୟ, ସି ଉଚିତ କର୍ମ ନା ଡି କାର୍ଯ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କର୍ତ୍ତବ୍ୟ। ବି ଉପରେ ଟିକ୍ ଚିହ୍ନ ଦେବା। 37 ନମ୍ବର, କେଉଁ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ? ଏ ଅବ୍ୟୟ, ବି କ୍ରିୟା, ସି ସମ୍ବୋଧନ ନା ଡି ବିଶେଷ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ସମ୍ବୋଧନ। ସି ଉପରେ ଟିକ୍ ଚିହ୍ନ ଦେବା।
ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 38 ନମ୍ବର, ବାକ୍ୟର ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଏ ବାକ୍ୟ ରୂପାନ୍ତର, ବି ବାକ୍ୟ ବିଶ୍ଳେଷଣ, ସି ବାକ୍ୟ ଗଠନ ନା ଡି ବାକ୍ୟ ପରିବର୍ତ୍ତନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବାକ୍ୟ ରୂପାନ୍ତର। ଏ ଉପରେ ଟିକ୍ ଚିହ୍ନ ଦେବା। 39 ନମ୍ବର, ଜାଣିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କର। ଏ ଜିଜ୍ଞାସା, ବି ଜିଜ୍ଞାସୁ, ସି ଜିଗିସା ନା ଡି ଜିଘାଂସା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ଜିଜ୍ଞାସୁ। ବି ଉପରେ ଟିକ୍ ଚିହ୍ନ ଦେବା। 40 ନମ୍ବର, ଓହୋ କି ଶୀତ ଏହା କି ପ୍ରକାରର ବାକ୍ୟ? ଏ ନାସ୍ତି ସୂଚକ, ବି ବିବୃତ୍ତି ସୂଚକ, ସି ପ୍ରଶ୍ନ ସୂଚକ ନା ଡି ବିସ୍ମୟ ସୂଚକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ବିସ୍ମୟ ସୂଚକ। ଡି ଉପରେ ଟିକ୍ ଚିହ୍ନ ଦେବା। 41 ନମ୍ବର, ନିଷ୍ଫଳ ଶବ୍ଦରେ ଦନ୍ତସ ସ୍ଥାନରେ କାହିଁକି ମୂର୍ଦ୍ଧନ୍ୟସ ହୋଇଛି? ଅପସନ୍ରେ ଅଛି ନ ପରେ ମୂର୍ଦ୍ଧନ୍ୟସ ଥିବାରୁ, ବି ଫ ପରେ ନ ଥିବାରୁ, ସି ମୂର୍ଦ୍ଧନ୍ୟସ ପରେ ନ ଥିବାରୁ ନା ଡି ବିସର୍ଗ ସନ୍ଧି ଜାତ ଦନ୍ତସ ହେବାରୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବିସର୍ଗ ସନ୍ଧି ଜାତ ଦନ୍ତସ ହେବାରୁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 42 ନମ୍ବର, ଅଶୁଦ୍ଧ ଶବ୍ଦଟିକୁ ବାଛ। ଏ ବ୍ରୁର, ବି ଅମିୟ, ସି ଶିକାର ନା ଡି ଧନିକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ବ୍ରୁର। ଏ ଉପରେ ଟିକ୍ ଚିହ୍ନ ଦେବା। 43 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା ଏକ କେଉଁ ପ୍ରକାରର ଅଶୁଦ୍ଧି? ଏ ଲିଙ୍ଗଗତ, ବି ବନାନଗତ, ସି ବଚନଗତ ନା ଡି ମୂର୍ଦ୍ଧନ୍ୟସତ୍ୱ ବିଧିଗତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବଚନଗତ। ସି ପାଖରେ ଟିକ୍ ଚିହ୍ନ ଦେବା। 44 ନମ୍ବର, ଶୁଦ୍ଧ ଶବ୍ଦଟି ଲେଖ। ଚାରୋଟି ଭୁବନେଶ୍ୱର ଲେଖାଯାଇଛି, ଶୁଦ୍ଧ ଶବ୍ଦଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ଏରେ ଯେଉଁ ଭୁବନେଶ୍ୱର ଲେଖାହେଇଛି ତାହା ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। 45 ନମ୍ବର, ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ କ'ଣ କହନ୍ତି? ଅପସନ୍ରେ ଅଛି ନତ୍ୱବିଧି, ବି ନିତ୍ୱବିଧି, ସି ଅଣତ୍ୱ ବିଧି ନା ଡି ନିଜନ୍ତ ବିଧି। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ଅଣତ୍ୱ ବିଧି। ସି ଉପରେ ଟିକ୍ ଚିହ୍ନ ଦେବା। ତାପରେ 46 ନମ୍ବର, ରଚନା ଏଥିରେ ନ କାହିଁକି ଅଣ ହେଲା ନାହିଁ? ଅପସନ୍ରେ ଅଛି ଅ ବ୍ୟବଧାନ ହେତୁ, ବି ଚ ବ୍ୟବଧାନ ହେତୁ, ସି ବୈଦେଶିକ ଶବ୍ଦ ହେତୁ ନା ଡି ନ ପରେ ଆ ଥିବା ହେତୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଚ ବ୍ୟବଧାନ ହେତୁ। ବି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 47 ନମ୍ବର, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଅଣ ହୁଏ? ଏ ରୁ ର ସ, ବି ଚ ବର୍ଗ, ସି ଅ ଇ ଉ ନା ଡି ତ ବର୍ଗ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ରୁ ର ସ। ଏ ଉପରେ ଟିକ୍ ଚିହ୍ନ ଦେବା। 48 ନମ୍ବର, ସାଲିସ ଏଠାରେ ମୂର୍ଦ୍ଧନ୍ୟସତ୍ୱ ବିଧି ନ ହେବାର କାରଣ କ'ଣ? ଏ ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ, ବି ଦନ୍ତସ ପୂର୍ବରୁ ସ୍ୱରବର୍ଣ୍ଣ ଥିବାରୁ, ସି ଦୁଇଟି ଦନ୍ତସ ଥିବାରୁ ନା ଡି ମଝିରେ ଲ ଥିବାରୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଏହା ଏକ ବୈଦେଶିକ ଶବ୍ଦ ହୋଇଥିବାରୁ। ଏ ପାଖରେ ଟିକ୍ ଚିହ୍ନ ଦେବା। 49 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ଏହି ବାକ୍ୟରେ ମୁଖ୍ୟ କର୍ମ କିଏ? ଏ ଶିଷ୍ୟମାନଙ୍କୁ, ବି ଦେଲେ, ସି ପଣ୍ଡିତ ନା ଡି ଉପଦେଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଉପଦେଶ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 50 ନମ୍ବର, ରାଘବ ସୁଦାମକୁ ବେତରେ ପିଟିଲେ ଉକ୍ତ ବାକ୍ୟରେ ଅଧିକରଣ କାରକ କିଏ? ଏ ସୁଦାମକୁ, ବି ପିଟିଲେ, ସି ବେତରେ ନା ଡି ରାଘବ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ବେତରେ। ଏଇଟା ଥିଲା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଶ୍ରେଣୀ ଦଶମ ବିଷୟ ମାତୃଭାଷାର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.